ମେଳାରେ ଏବେ ହଇଚଇ କରିବାକୁ ଯାଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଉ କଳିଙ୍ଗ ଗଣନାଟ୍ୟର ଯେଉଁ ରୋମାଞ୍ଚକର ନାଟକ ରହିଛି, ତାଙ୍କୁ ମଧ୍ୟ ଦର୍ଶକ କହିବେ। ମୁଁ ମୋ ସହଯୋଗୀ ସାଗର ଦେଖେଇବେ ଆପଣଙ୍କୁ ଚିତ୍ର, କିଭଳି ଭାବେ ଲାଇନରେ ଦର୍ଶକ ଯାଉଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଯାଉଛନ୍ତି। ଯଦି କହିବା, ଆଜି ଏଇ ମଞ୍ଚ ଉପରକୁ ଚଢ଼ିବେ ଯେଉଁ ରହିଛନ୍ତି ହିରୋ ଆପଣ ଅଶ୍ୱିନୀ, ଭିଲେନ୍ ଯେଉଁ ରହିଛନ୍ତି ସେ ଚଢ଼ିବେ ଏବେ। ଅଶ୍ୱିନୀଙ୍କର ଦମଦାର ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ, ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ବଜାୟ ରଖିଛି। ଯଦି କହିବା, ଦର୍ଶକ କିଭଳି ଭାବେ ଲାଇନରେ ଯାଉଛନ୍ତି, କିଛି ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା କି ପ୍ରକୃତରେ ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କେଉଁ ନାଟକ ପଡ଼ିଛି ଏବଂ ଏହି ନାଟକ ପରିବେଷଣକୁ ସେମାନେ କେତେ ଅପେକ୍ଷା କରିଥିଲେ। କାରଣ ଅନେକ ଯାତ୍ରା ମଧ୍ୟ ଯେମିତି ପିୟୂଷ ହେଉଛନ୍ତି, ଯେମିତି ବିଭିନ୍ନ ପ୍ରକାର ଯାତ୍ରା ମଧ୍ୟ ନିଜ ନିଜର ନାଟ୍ୟ ପ୍ରଦର୍ଶନ କରିକି ସେ ଯାଇସାରିଛନ୍ତି। ଏବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର କଥା ରହିଛି। ମୋ ସହଯୋଗୀ ସାଗର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ଯାତ୍ରାରେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଦର୍ଶକ ରହିଛନ୍ତି, ଦର୍ଶକ ନିଜର ଟିକେଟ୍ ଧରି ଯାତ୍ରା ଅନୁଷ୍ଠାନ ଭିତରକୁ ପ୍ରବେଶ କରୁଛନ୍ତି। ଆମ କଳା ଐତିହ୍ୟ ପରମ୍ପରାର ପ୍ରତୀକ ଯାତ୍ରା ଅନୁଷ୍ଠାନ, ଯେଉଁଠିକି ବିଭିନ୍ନ ପ୍ରକାର ଯାତ୍ରା ପହଞ୍ଚୁଛି। ଓଡ଼ିଶାର ପ୍ରସିଦ୍ଧ ଏଇ କୁମ୍ଭ ମେଳା ରହିଛି, ଯେଉଁ ଭୁବନେଶ୍ୱରରେ ପଡ଼ିଛି, ଯାହା ଖଣ୍ଡଗିରିରେ ଏହାକୁ ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠାନ ମଧ୍ୟ ଏଠି ପଡ଼ିଛନ୍ତି। ଯାତ୍ରା ଅନୁଷ୍ଠାନ ମଧ୍ୟରେ ରହିଛି ବିଭିନ୍ନ ପ୍ରକାର ଅନୁଷ୍ଠାନ ଏଠି ରହିଛନ୍ତି। ନିଶ୍ଚିତ ଭାବେ ଯେଉଁ ଦର୍ଶକ ପଶିଲେ ତାଙ୍କୁ ପଚାରି ବୁଝିବା। କେଉଁ ନାଟକ ଭାଇ ଦେଖିବାକୁ ଆସିଛନ୍ତି? କୋଉ ନାଟକ? କୋଉ ନାଟକ?
କଳିଙ୍ଗ।
କୋଉ ନାଟକ?
ନାଟକ କ'ଣ?
ରାଜଧାନୀର ରାଜା ଆଚାର୍ଯ୍ୟ ନାଟକ। ଆଉ କଳିଙ୍ଗ ଗଣନାଟ୍ୟ ଯେଉଁ ଯାତ୍ରା ମହାରଥୀ ଏକଦମ ଫାର୍ଷ୍ଟ କ୍ଲାସ୍ ନାଟକ। ଆଉ ଏଠିକାର ଯେଉଁ ନାଟକ ଯେଉଁ ପରିବେଷଣ ହେବ, ଏ ସବୁ ସିରିଏଲ ଆକ୍ଟର ମାନେ ଇଏ ସବୁ।
ଅଶ୍ୱିନୀ ସାମ୍ନା ଦେଖ।
ହଁ, ପାଖରେ ତ ଏଠି ନିଶ୍ଚିତ ଭାବରେ ଆମର ଅଶ୍ୱିନୀ ଭାଇ ଅଛନ୍ତି। ଏକଦମ ଦମଦାର ନାଟକ। ଆଉ ଏଭଳିଆ ସେ ସିରିଏଲରେ ବି ଅଭିନୟ କରିଛନ୍ତି, ପୁରା ଦମଦାର ଅଭିନୟ। ଆଉ ବର୍ତ୍ତମାନ ବି କଳିଙ୍ଗ ଗଣନାଟ୍ୟ ବର୍ତ୍ତମାନ ଯେଉଁ ଦମଦାର ଅଭିନୟ, ଆମେ ବର୍ତ୍ତମାନ ରାଜା ଆଚାର୍ଯ୍ୟ ଯେଉଁ ନାଟକ ଆମେ ଦେଖିବୁ, ଏକଦମ ସୁପର ଡୁପର ହିଟ୍ ନାଟକ। ଆଉ ଲୋକମାନେ ସବୁବେଳେ ଚାହୁଁଛନ୍ତି ଯେ ପିୟୂଷ, ପିୟୂଷ, ପିୟୂଷ ଆଉ ତୁମ ବଜରଙ୍ଗୀ। କିନ୍ତୁ ବର୍ତ୍ତମାନ ଏଇକିନା କଳିଙ୍ଗ ମହାରଥୀ ଯେଉଁ ନାଟକ କରୁଛି, ଖାଲି ଅଶ୍ୱିନୀ, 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 ପୁରା ଜବରଦସ୍ତ ନାଟକ, ପୁରା ଏଣ୍ଟରଟେନ। ଆମ ସାଙ୍ଗମାନଙ୍କ ସାଥିରେ ଆମେ ପୁରା ଏକଦମ ଆସିଛୁ କଳିଙ୍ଗ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ। ଆଉ ବହୁତ ସୁପର ଡୁପର ହିଟ୍ ନାଟକ ବର୍ତ୍ତମାନ ଖଣ୍ଡଗିରି ମେଳାରେ ଚାଲିଛି।
ଦର୍ଶକ ବନ୍ଧୁ, ରାଜଧାନୀର ରାଜା ଆଚାର୍ଯ୍ୟକୁ ଦେଖିବା ପାଇଁ ଆଉ ଅଶ୍ୱିନୀଙ୍କ କ୍ରେଜ୍ ଆମେ ଦେଖିପାରୁଥିବା ଦର୍ଶକ କହୁଥିଲେ। ଆଉ କିଛି ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଆଜ୍ଞା, କୋଉ ନାଟକ ଦେଖିବାକୁ ଆସିଛନ୍ତି? କୋଉ ନାଟକ ଦେଖିବେ?
କଳିଙ୍ଗ ଗଣନାଟ୍ୟର ଭାଇ।
କୋଉ ନାଟକ କଣ? ତ ଦେଖୁଛନ୍ତି, ରାଜଧାନୀର ରାଜା ଆଚାର୍ଯ୍ୟକୁ ଦେଖିବା ପାଇଁ କିଭଳି ଭାବେ ଦର୍ଶକମାନଙ୍କର ଭିଡ଼ ବଢ଼ିଛି। ଆଉ ଏଠି କମିଟି ମାନଙ୍କର ଯଦି କହିବା, ଏଠି ମଧ୍ୟ କିଛି ଯୋଗଦାନ ରହିଛି। ଶାନ୍ତି ଶୃଙ୍ଖଳା ସହିତ କିଭଳି ଦର୍ଶକ ନାଟକ ଯେଉଁ ଦେଖିବେ ସେ ପ୍ରତି ମଧ୍ୟ ଦେଖାଯାଉଛି। ଏଠି ଭିଡ଼, ଖଚାଖଚ ଭିଡ଼। ଧୀରେ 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 ଏବେ ସିଟ୍ ଗୁଡ଼ିକ ଫିଲଅପ୍ ହେବା ଯାଉଛି। ରାଜଧାନୀର ରାଜା ଆଚାର୍ଯ୍ୟ, ଯାହା କଳିଙ୍ଗ ଗଣନାଟ୍ୟର ଏକ ଅନୁସନ୍ଧାନମୂଳକ ନାଟକ, ଏ ନାଟକ ଦେଖିବା ପାଇଁ ଭିଡ଼ ଜବରଦସ୍ତ ରହିଛି। ଭାଇ, କୋଉ ନାଟକ ଦେଖିବା ପାଇଁ ଆସୁଛନ୍ତି?
କଳିଙ୍ଗ ଗଣନାଟ୍ୟ।
କୋଉ ନାଟକଟା?
ବହି।
ରାଜଧାନୀର ରାଜା ଆଚାର୍ଯ୍ୟ।
ହଁ, ତୁଳସୀ ଦେଖିଛି।
ସିରିଏଲରେ ଦେଖିଥିଲେ?
ହଁ, ଦେଖିଛି।
ତାଙ୍କର ଆକ୍ଟିଂ କେମିତି ଲାଗେ?
ବହୁତ ବଢିଆ ଲାଗେ, ବହୁତ ବଢିଆ।
ହିରୋ ମାର୍କା କିନ୍ତୁ ଭିଲିଆନ।
ହଁ, ବହୁତ ବଢିଆ। ନା, ଆସିଛି ବଢିଆ, ବହୁତ ବହୁତ ବଢିଆ।
ଆଜ୍ଞା, ରାଜଧାନୀର ରାଜା ଆଚାର୍ଯ୍ୟ କେମିତି ନାଟକ?
ପଦମ ଦେଖିବୁ ଆଜ୍ଞା, କୁହନ୍ତୁ, କହିବେ।
ତ ରାଜଧାନୀର ରାଜା ଆଚାର୍ଯ୍ୟ ଦେଖିବା ପାଇଁ ଭିଡ଼ ଖଚାଖଚ ରହିଛି, ଦର୍ଶକ ମଧ୍ୟ ଆସିବାରେ। ମାଉସୀ, କୋଉ ନାଟକ ଦେଖିବ? କୋଉ ନାଟକ? ରାଜଧାନୀର ରାଜା ଆଚାର୍ଯ୍ୟ। କେତେଟା ଯାତ୍ରା ଦେଖିଲଣି?
ଆଜି ଆଇଛି ଫାଷ୍ଟ।
ଏଇ ପଛରେ ହିରୋ ଅଛି, ଦେଖିଛ ନା ନାଇଁ ଅଶ୍ୱିନୀ?
ଦେଖୁଛି।
ତ ନିଶ୍ଚିତ ପକ୍ଷେ ଯେଉଁ କଳିଙ୍ଗ ଗଣନାଟ୍ୟର ଅନୁସନ୍ଧାନମୂଳକ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ଯାହାକି ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଜମିବାର ଲାଗିଛି। ଆଉ ଯଦି କହିବା, ଯେଉଁ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଏଇ ଯାତ୍ରା ଅନୁଷ୍ଠାନ ମଧ୍ୟ କହିବା, ସେମାନେ ପ୍ରପରଲି ଲୋକଙ୍କୁ, ଜନସାଧାରଣମାନଙ୍କୁ, ଯେଉଁ ଦର୍ଶକ ରହିଛନ୍ତି ତାଙ୍କୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ଦେଖିବେ ତାପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଆଜିର ଯେଉଁ ଅନୁସନ୍ଧାନମୂଳକ ରହିଛି ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ଯେଉଁଟାକି ଆମର ରହିଛନ୍ତି ଅଶ୍ୱିନୀ, ସେ ଏଠିରେ ଅଭିନୟ କରିଛନ୍ତି। ଆଉ ଅଶ୍ୱିନୀଙ୍କ ଯେଉଁ ଅଭିନୟ ସମସ୍ତଙ୍କ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେବେ ଦର୍ଶକଙ୍କ ଆଉ ମଧ୍ୟ ପ୍ରତିକ୍ରିୟା ନେବା, ଯେତେବେଳେ ସେ ଯେଉଁ ଯାତ୍ରା ମଞ୍ଚ ବା ନାଟକ ଦେଖି ସାରିଲା ପରେ ବାହାରିବେ, ତାପରେ ମଧ୍ୟ ପ୍ରତିଜ୍ଞା ନେବା। ପୂର୍ବ ପ୍ରତିଜ୍ଞା ରହିଛି, ପ୍ରତିଜ୍ଞା ରଖିଲେ କି ଅତି ସୁନ୍ଦର ଅଭିନୟ କରନ୍ତି, ଭଲ ନାଟକ। ଏବେ ଦେଖି ଯେତେବେଳେ ନାଟକ ଦେଖି ସାରି ଯେତେବେଳେ ପରିବେ, ତାଙ୍କର ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖେଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।